ବିଜ୍ଞାନ ଏବଂ କଳାର ଅପୂର୍ବ ସମନ୍ୱୟ ଡକ୍ଟର ରାଜଶ୍ରୀ ମହାପାତ୍ର ଓଡ଼ିଶୀ ନୃତ୍ୟ ଏବଂ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଜଣେ ଯଶସ୍ୱୀ ପ୍ରତିଭା। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଓଡ଼ିଶୀ ନୃତ୍ୟ ଏବଂ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ସେ ଅନେକ ସମ୍ମାନ ଏବଂ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ପଦାର୍ଥ ବିଜ୍ଞାନ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସେ ଜଣେ ସୁପ୍ରତିଷ୍ଠିତ ଶିକ୍ଷାବିତ୍ ହୋଇ ମଧ୍ୟ କଳା ପରିବେଷଣରୁ ସାମାନ୍ୟ ଓହରି ନାହାନ୍ତି। ନିରନ୍ତର ଉଦ୍ୟମ ଦ୍ୱାରା ନିଜ କଳାକୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ପ୍ରତିଷ୍ଠିତ କରାଇପାରିଛନ୍ତି। ବିଜ୍ଞାନ ଏବଂ ନୃତ୍ୟର ଅନେକ ତୁଳନାତ୍ମକ ସନ୍ଦର୍ଭ ତାଙ୍କର ବିଭିନ୍ନ ସମୟରେ ପ୍ରକାଶ ପାଇଛି। ତାଙ୍କ ସନ୍ଦର୍ଭରେ ସେ ପ୍ରମାଣ କରିଛନ୍ତି, ହସ୍ତମୁଦ୍ରା ଆଉ କିଛି ନୁହେଁ, ବରଂ ପ୍ରକୃତିର ବିଭିନ୍ନ ନିୟମକୁ ବୈଜ୍ଞାନିକ ପଦ୍ଧତିରେ ବୁଝାଇବାର ଏକ ପ୍ରକ୍ରିୟା। ତାଙ୍କର ଓଡ଼ିଶୀ ନୃତ୍ୟ ପାଇଁ ସେ ଓଡ଼ିଶା ସୋସାଇଟି ଅଫ୍ ଆମେରିକା, କୁମୁଦିନୀ ନୃତ୍ୟଜ୍ୟୋତି ସମ୍ମାନ, ନୃତ୍ୟଶ୍ରୀ ସମ୍ମାନ, ଇଣ୍ଟରନ୍ୟାସନାଲ ଥିଏଟର ସମ୍ମାନ ତଥା ଶତାଧିକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହେବାର ଗୌରବ ଅର୍ଜନ କରିଛନ୍ତି। ତେବେ ରାଜ୍ୟସ୍ତରୀୟ ବିଭିନ୍ନ ନୃତ୍ୟ ପ୍ରତିଯୋଗିତାରେ ପ୍ରମୁଖ ଜୁରି ସମ୍ମାନ ସହ ପ୍ରୟାଗ ସଙ୍ଗୀତ ସମିତି ଆହ୍ଲାବାଦରୁ ସ୍ୱର୍ଣ୍ଣ ପଦକ ହାସଲ ମଧ୍ୟ କରିଛନ୍ତି। ତେବେ ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ସାରା ଓଡ଼ିଶାରେ ପଦାର୍ଥ ବିଜ୍ଞାନୀଙ୍କ ପାଇଁ ଏକ ପ୍ରେରଣାଦାୟୀ ଏବଂ ପରିଚିତ ନାମ ଅଟେ। ସେ ଜଣେ ବହୁ ପ୍ରତିଭାର ଅଧିକାରିଣୀ। ପଦାର୍ଥ ବିଜ୍ଞାନରେ ପିଏଚ୍ଡି କରିବା ସହ ଭାରତୀୟ ଅନ୍ୱେଷିକା ପରିଷଦର ଓଡ଼ିଶା କାର୍ଯ୍ୟକାରିଣୀ ସଦସ୍ୟ ଭାବେ ବହୁ ଅନୁଷ୍ଠାନରେ ପଦାର୍ଥ ବିଜ୍ଞାନକୁ ସାବଲୀଳ ଓ ପ୍ରୟୋଗାତ୍ମକ ପଠନ ଉପଯୋଗୀ କରାଇବା ନିମନ୍ତେ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ନୂତନ ଶିକ୍ଷାବିତ୍କୁ ଅତ୍ୟାଧୁନିକ ପଦ୍ଧତିରେ ଯୁଗୋପଯୋଗୀ ପଠନ ଶୈଳୀ ଉପରେ ଅନୁପ୍ରେରଣା ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ସେ ଅନେକ ଅନୁଷ୍ଠାନରୁ ମଧ୍ୟ ବାରମ୍ବାର ସମ୍ମାନିତ ହୋଇଛନ୍ତି। ସମ୍ପ୍ରତି ଶ୍ରୀମତୀ ରାଜଶ୍ରୀ ମହାପାତ୍ର ଚଣ୍ଡିଖୋଲସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲର ଉପ ଅଧ୍ୟକ୍ଷା ଭାବେ କାର୍ଯ୍ୟରତ ଅଛନ୍ତି। ଶିକ୍ଷା ସହ ଓଡ଼ିଆ ସଂସ୍କୃତିର ଖ୍ୟାତନାମା ଓଡ଼ିଶୀ ଏବଂ ସମ୍ବଲପୁର ନୃତ୍ୟକୁ ଲୋକାଦୃତ କରାଇ ବହୁ ସମ୍ମାନର ଲାଭ କରିଛନ୍ତି। ଏପରି ପ୍ରତିଭା ପାଇଁ ସାରା ରାଜ୍ୟରେ ପ୍ରଶଂସାର ସୁଅ ଛୁଟୁଛି। ତେବେ ତାଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। Bureau report, IBN Odisha.